ତୋ ଗ୍ୟାଙ୍ଗରେ କେତେ ଜଣ ମିଶି ସେ ପାଗଳିକି ବଳାତ୍କାର କରୁଛି?
ବହୁତ ଜୋର କଥା କହୁଛନ୍ତି ସାର୍, ମୁଁ କିଛି ଜାଣିନି ସାର୍।
ଥାପଡ଼ ମାର। ଗୋଟେ ପାଗଳିକି ବଳାତ୍କାର କରିଛୁ, କହୁଛୁ କଣ ନା କିଛି ନାହିଁ? ସତ ସତ କରି କହ, ତୁ ଆଉ ତୋ ଗ୍ୟାଙ୍ଗରେ କେତେ ଜଣ ମିଶି ସେ ପାଗଳିକି ବଳାତ୍କାର କରିଛ?
ନାଇଁ ସାର୍, ଆପଣ ଭୁଲ ଇନଫର୍ମେସନ ପାଇଛନ୍ତି। ଏ ଦେଖନ୍ତୁ ସାର୍, ମୁଁ MA pass, ମୁଁ ସିଭିଲ ସର୍ଭିସ ପାଇଁ ଦିଲ୍ଲୀ ଯାଉଛି ସାର୍।
ଥାପଡ଼ ମାର। ତାହେଲେ ଧରା ପଡ଼ିଯିବୁ, ସେଇ ବାହାନା ଦିଲ୍ଲୀ ଚାଲିଯିବାକୁ ବସିଛୁ ନାଇଁ? ସତ ସତ କରି କହ, ତୁ ଆଉ ତୋ ଗ୍ୟାଙ୍ଗରେ କେତେ ଜଣ ମିଶି ସେ ପାଗଳିକି ବଳାତ୍କାର କରିଛ?
କାହିଁକି ବିନା କାରଣ ମତେ ଫସିଛନ୍ତି ସାର୍? ବିଶ୍ୱାସ କରନ୍ତୁ, ମୋ ଲାଇଫ ସ୍ପଏଲ ହେଇଯିବ। ମୁଁ ସେ ବିଷୟରେ କିଛି ଜାଣିନି ସାର୍।
କିଛି ନାହିଁ?
ନାଇଁ।
ମୁଁ କିନ୍ତୁ ଠିକ ଜାଣିଛି, ତମ ଭଳି ହାଇ ଏଜୁକେଟେଡ ଷ୍ଟୁଡେଣ୍ଟ ମାନେ ଏମିତି ଜଘନ୍ୟ ଅପରାଧ କରନ୍ତି। ନିରୀହ ସୁନ୍ଦରୀ ଝିଅମାନଙ୍କୁ ତମ ପ୍ରେମ ଜାଲରେ ଫସେଇ ତାଙ୍କୁ ବ୍ଲାକମେଲିଂ କରନ୍ତି।
What do you mean?
I mean to say, ତୁ ଗୋଟେ ବଳାତ୍କାରୀ, ତୁ ସେ ପାଗଳିକି ବଳାତ୍କାର କରିଛୁ।
No never, ଏସବୁ ମିଛ। ପିଟି ପିଟି ମାରିଦେଲେନି। ମୁଁ ସେ ଗୋଟାଏ କଥା କହିବି, ମୁଁ ସେ ଝିଅକୁ ଚିହ୍ନିନି କି ଜାଣିନି।
ଜାଣିନୁ? ପିଟ ଛଗା, ପିଟ।
ପିଟି ପିଟି ଏଇଟାକୁ ରକ୍ତାକ୍ତ କରିଦିଅ। ମାରିବ ତା ବୋପା ଯେମିତି ମାରିବ। ସମର ପାଜୋସି ଖେଳାଳିଙ୍କ ରିଙ୍ଗ ମାଷ୍ଟର, ତୁ ଯେମିତି ମୋ ସହିତ ଖେଳ ଖେଳିଛୁ, ମୁଁ ବି ତୋ ସହିତ ସେମିତି ଖେଳ ଖେଳିବି।
ତମମାନଙ୍କ ଚକ୍ରାନ୍ତ ମୁଁ ଠିକ ବୁଝିପାରୁଛି। ଦେଖନ୍ତୁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ଏମାନଙ୍କ କଥା କେହି ବିଶ୍ୱାସ କରନ୍ତୁନି ଆଜ୍ଞା। ମୁଁ ଇଏ କିଏ, ମୁଁ ଆଙ୍କୁ ଚିହ୍ନିନି କି ଜାଣିନି।
ଏ ସମର ପାଜୋସି ଗୋଟେ ପକ୍କା ଖେଳୁଆ। ସିଏ ଯେତେବେଳେ ଖେଳ ଆରମ୍ଭ କରେ, ସେ ଜିତିବାର ସ୍ୱାଦ ନ ଚାଖିବା ଯାଏ ସେ କାହାରିକୁ ଛାଡ଼େନି। ଆଉ ଯେ ତା କାମରେ ବାଧା ସୃଷ୍ଟି କରେ, ସେ ଅପେ ଅପେ ଜାଲରେ ଛନ୍ଦି ହେଇଯାଏ।
ମାନେ?
ମାନେଟା ଏଇଆ ଯେ ମୁଁ ସେ ବର୍ଷାକୁ ଭଲ ପାଉ, କିନ୍ତୁ ମୁଁ ଚାହେଁ ନା ବର୍ଷା ମୋ ପଞ୍ଜୁରୀରୁ ଖସି ଯାଉ ମାରିକି।
ଓ I C, ତମମାନଙ୍କ ଚାଲ ମୁଁ ଏବେ ଠିକ ବୁଝିପାରୁଛି।
କିଛି ବୁଝିନୁ? ଆରେ ଆମ କଥାରେ ଯଦି ରାଜି ନ ହବୁ, ତାହେଲେ ଥାନାକୁ କୋର୍ଟ ପର୍ଯ୍ୟନ୍ତ ସବୁଠି ପ୍ରମାଣ କରିଦେବି ଯେ ତୁ ଆଉ ତୋ ଗ୍ୟାଙ୍ଗ ମିଶି ଗୋଟେ ପାଗଳିକି ବଳାତ୍କାର କରିଛୁ।
ତେକଡ଼ି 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 ଦେଇ କଥାଟା ପ୍ରମାଣ ହେଇଗଲେ ମାମୁଁ ଘରେ ରହି ଖେଚୁଡ଼ି ଖାଏଙ୍ଗେ।
ଭଗବାନ, ଇଏ ତ ସାଂଘାତିକ ଲୋକ ଏମାନେ। ମୋ ଟ୍ରେନ୍ ଆସିବ, ମତେ ଯେମିତି ହେଲେ ଦିଲ୍ଲୀ ଯିବା ପାଇଁ ହବ। ମତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଆକାଶ, ଗୋଟା ସାମାନ୍ୟ ଟୋକିଟା ପାଇଁ ନିଜ ଭବିଷ୍ୟତକୁ ନଷ୍ଟ କରିଦେ ନା। ଆମ କଥାରେ ରାଜି ହେଇଯା।
ମତେ କଣ କରିବାକୁ ହବ? ମତେ କଣ କରିବାକୁ ହବ କୁହନ୍ତୁ ସାର୍, କୁହନ୍ତୁ।
ତତେ ବର୍ଷାକୁ ଭୁଲି ଯିବାକୁ ହବ।
ଯଦି ଆମ କଥାରେ ରାଜି ନ ହବୁ, ଏ କେସ୍ ପାଇଁ ମୁଁ ତତେ ବାହା ବେଦୀରୁ ଆରେଷ୍ଟ କରିବି। ଆଉ ଥାନାକୁ କଚେରୀ ପର୍ଯ୍ୟନ୍ତ, ଏମିତିକି ମେଡିକାଲ ସାର୍ଟିଫିକେଟ ବି ତୋ ବିରୁଦ୍ଧରେ ବନେଇଦେବି। ଆଉ ପୋଲିସ ଡାଏରୀରେ ଏଣ୍ଟ୍ରି କରିଦେବି ଯେ ତୁ ଗୋଟାଏ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ। ଆଉ ଜୁଲିର ଯାଇ।
ମୁଁ ରାଜି, ରାଜୀବ, ରାଜୀବ।
ଏ ଧରେ ବଣ୍ଡ ପେପର, ଏଥିରେ ସିଗ୍ନେଚର କରିଦେ।
ଜହ୍ନ ଜହ୍ନବୀର ସମ୍ପର୍କ ପୁରୁଣା ଫୁଲ ଫାଲ୍ଗୁନୀର ଗୋଟିଏ।